ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମର ଓଡ଼ିଆ ରୀତିନୀତି ଓ ସଂସ୍କୃତି ଅନୁସାରେ ଆମର 12 ମାସରେ 13 ପରବ ପାଳିତ ହୋଇଥାଏ। ଆମ ସଂସ୍କୃତି ଅନୁସାରେ ଆମେ ବିଭିନ୍ନ ପର୍ବପର୍ବାଣୀରେ ଓ ବାରରେ ଘର ସଫାସୁତୁରା କରି ପୋଛିଥାନ୍ତି। ଆଜିକାଲି ଏହା ପ୍ରାୟତଃ ଦେଖାଯାଉଛି କି ସମସ୍ତେ ଘର ପୋଛିଲା ବେଳେ ଫିନାଇଲର ବ୍ୟବହାର କରି ଘର ପୋଛୁଛନ୍ତି। ଫିନାଇଲ ବ୍ୟବହାର କରି ଘର ପୋଛିବା ଭଲ ହୋଇଥାଏ, କିନ୍ତୁ କିଛି ବିଶେଷ କଥାର ଧ୍ୟାନ ଦେବାକୁ ପଡ଼ିବ। ଚାଲନ୍ତୁ ଜାଣିବା ସେହି ବିଷୟରେ। ଘର ପୋଛିଲା ବେଳେ ଏହା ମନେ ରଖିବେ କି ପାଣିରେ ଗୋଟିଏ ଯୋଡ଼ା ଲିମ୍ବ ପତ୍ର ପକାଇ ଦେବେ। ଲିମ୍ବ ପତ୍ର ମିଶାଇଲେ ଭଲ ହୋଇଥାଏ ଏବଂ ଦିନ 12ଟା ପରେ କେବେ ବି ଘର ପୋଛିବେ ନାହିଁ। ଏହା ବ୍ୟତୀତ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ କି ଗୁରୁବାର ଦିନ ଭୁଲରେ ବି ଘର ପୋଛିବେ ନାହିଁ। ତା ପୂର୍ବଦିନ ରାତିରୁ ପୋଛା ସାରିଥିବେ। ଏହିସବୁ ପାଳନ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କ ଜୀବନ ସୁଖ ଶାନ୍ତିରେ ବିତିବା ପାଇଁ ଏହିସବୁ ନିୟମ ମାନି ଚଳନ୍ତୁ। ଏହା ପାଳନ କଲେ ମଙ୍ଗଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।